ଶ୍ରୀରାମ ସାଙ୍ଗମାନେ, ମୁଁ 8 ଟଙ୍କା ଆପଣଙ୍କୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ଥିବେ ମୁଁ ଭାବୁଛି। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ କରିବାର କାରଣ ହେଉଛି, ମୋର ଗୋଟେ ସାଙ୍ଗ ବଣ୍ଟି ହେଲା, ସେ ଗୁଜୁରାଟ ଯାଇଥିଲା। ଆଜି ଗୁଜୁରାଟରୁ ଘରକୁ ଆଉଛି 7-8 ମାସ ପରେ। ଯାଉଛୁ, ଦେଖିବା କେମିତି କ'ଣ ମଜାମସ୍ତି ହେଉଛି, ଦେଖିବା ବ୍ଲଗ୍ରେ। ଆଉ ସକାଳ 5ଟା ହେଇଛି, 6ଟା 6:30 ବେଳେ ଟ୍ରେନ୍ ଅଛି, ଦେଖିବା କ'ଣ ହେଉଛି। ଆମେ ଏଇପଟେ ଚଢ଼ିକି ଯିବା ଏପଟକୁ।
ଯୋଉ ବସ୍ ଧରେ ପୁରୀ
ସିଏ ଦେଖିନି, ସେ ବିନାକୁ ଜାଣିନି ଆକ୍ଚୁଆଲି ବିନା ଆସିବ ବୋଲି।
ଦୂରରୁ ଦେଖିଲେ ଭଲ ହବ।
ଏଇଟା ଚାଲିଛି କାମ ଲିଫ୍ଟ।
ଆରେ ହଁ, ଏଇଟା ତ ଲୁଚିବାକୁ ବଢିଆ ହେଇଛି।
ହଁ, ତା ଭିତରେ ଠିଆ ହେଇ ପଡ଼ିବୁ।
ଏଇଠି ନୁହଁ, ଏଇପଟଟା ଠିଆ।
ଏଇପଟେ ନଥିବ।
ଏଇଟା ବହୁତ ଦୂର ହେଇଯାଉଛି।
ନା, ଏଇଟା ଡାଇରେକ୍ଟ ମୁହଁକୁ ମୁହଁ, ଫେସ୍ ଟୁ ଫେସ୍ ଡାଇରେକ୍ଟ ପଡ଼ିବ ରେ।
ନାଇଁ, ଏଇଟା କେମିତି ଦେଖାଯିବ? ସେ ତ ହେପଟୁ ଆସିବ।
କେତେ ବଗି ନମ୍ବର?
S4।
ସ୍ଲିପରଟାରେ ଆଉ
ଲାଷ୍ଟ ଆଡ଼କୁ ଥିବ।
ଏଇଆଡ଼କୁ ନା।
ଭାଇ, ସ୍ଲିପରରେ ଆବେ ଏଇଟା ବା ଏଇଆଡ଼ୁ, ଏଇଟା କଟକ ଇଏଟା, ଏଇଟା ହେଉଛି ଯୋଉ ଇଏ ଏପଟା ଅନୁଗୁଳଟା।
ମୁଁ ତ ଇଆଡ଼ୁ କି ସିଆଡ଼ୁ।
ଏଇଆଡ଼ୁ ଆସିବ।
ହଁ, ସେପଟା ହେଉଛି କଟକ। ଆମେ ଏପଟୁ ଆଇଲେ ନା, ଏପଟ ଚଢ଼ିକି ଆଇଲେ ଉପରକୁ, ଏପଟୁ ଏପଟା କଟକ ସାଇଡ୍, ଏପଟା ହେଉଛି ଅନୁଗୁଳ ସାଇଡ୍।
ନା, ଏଇ କୋଉଠି ଗୋଟେ ଭଲ ସିଆଡ଼ୁ ଆସିବ, ଏଇଠି ତାର ଆଉ ଦେଇକି ସିଆଡ଼ୁ ମୁଁ ଠିକ।
ହଁ, ଟୋଟାଲି ଜାଣିପାରିବ।
ଚଢ଼ିଲା ବେଳକୁ ତା ପଛ ଧରିକି, ତାକୁ କାମ ପଛ ଧରିକି ହାମ୍ପି ଦେଇ ହାମ୍ପି ଦେଇ।
ଆଚ୍ଛା, ଯିବା ଇଆଡ଼େ ଥିବା ଲାଷ୍ଟ ଆଡ଼େ।
ଚାଲୁ ଯିବା ଟିକେ ବୁଲିକି ଆସିବା।
ଜ୍ୟାକେଟ୍ ଦେଖିଲେ ଜାଣିଦବ, କୋଉଠି ପାଖରେ ଥିବ, ଜ୍ୟାକେଟ୍ ଦେଖିଲେ ଜାଣିଦବ।
ତୁ ଆରେ ନାଇଁ।
ତୁ ଗୋଟେ କାମ କରୁନୁ, ଜ୍ୟାକେଟ୍ ଚେଞ୍ଜ କରିଦଉନୁ। ତୋ ଜ୍ୟାକେଟଟା ମତେ ଦେ, ମୋ ଜ୍ୟାକେଟଟା ତୁ ନେଇଯା।
ଓହ୍ଲେଇବ, ଓହ୍ଲେଇକି ମୁଁ ତା ଚପଲ ଦେବି ପିନ୍ଧିବାକୁ, ସେ ପିନ୍ଧିକି ଆସୁ, ସେ ହେଇଗଲେ ଗୋଟେ ଗୋଟେ ହେଇଗଲେ।
ଏଇଠି ବା ଅଛି, ସେ ଲାଷ୍ଟକୁ ରହିବ, ସେ ରହିବ ଲାଷ୍ଟକୁ ବେ। ତୁ ଗୋଟେ ଶୁଣୁ, ଗୋଟେ କଥା ଜାଣିଛୁ? ଶୁଣୁ, ସିଏ ଅବି ଏତେ ଖୁସିରେ ଅଛି ହେଲା, ସିଏ କିଛି ଜାଣିପାରିବନି।
ସେ ବା କିଛି ଶୁଣିନଥିବ। ନୂଆ ନୂଆ ଲାଗୁଛି।
ତୁ ଟୋପିଟି ପିନ୍ଧିକି ଏପଟେ ବସିକି ଏପଟକୁ ଅନେଇବୁ।
ଖାଲି ତା ବଗିଟା ଜାଣିବାର ଅଛି କୋଉଠି। ଏଇ S4 last ଆଡ଼କୁ ମାନେ ତୁ ଏଇ ପାଖାପାଖି ଲୁଚି।
S4?
AC ନା ନର୍ମାଲ?
S4, ତାହେଲେ ଏସିର ତିନି ଚାରିଟା ବଗି ଛାଡ଼ିଲା ପରେ ଆଉ।
ଲାଷ୍ଟ ଲେଖା ହେଇଥିବ।
ଏଇଟା କେଡ଼େ ବଡ଼ ଟ୍ରେନ୍ଟା ବେ?
ମାର୍କେଟର ବଡ଼।
ହଁ ବେ, ଏଇ ଟ୍ରେନ୍ଟା ନାନୁ ଏଇଟାରେ ଆମର ପଳେଇକି ଲୁଚି ବୋଲି ଇଆଡ଼େ। ଆବେ ଏଇଟା ନୁହଁ ବେ, ଆରଟା।
ଆସିବ ଚାରିଟା ଏଇଟା ତ ଆସିବ ତ। ହଁ, ମୁଁ ଜାଣେ କହିଲି ଚାରି ରାସ୍ତା ତୋ ପାଇଁ ଭଲ ଜାଗା ମିଳିଗଲା।
ହଁ, ତା ପାଇଁ ଏଇଟା ଠିକ୍ ଜାଗା। କେଜାଣି ଶଳା, ଏଇଟା ନହେଲେ କହିବ ହଁ ଏଇଟା ବୋଲି ଓହ୍ଲେଇ ପଡ଼ିବ।
ଏଇଟା।
S4 ବା ଏଇଠି ଲାଗିବ, ନହେଲେ ସେପଟେ ଲାଗିବ।
ଏଇଟା ଲାଗିବ, ସେପଟେ ନହେଲେ ସେପଟେ ଗୋଟେ ବାହାରିବ ତା ସିଟ୍।
ସକାଳୁ ଉଠିକି ଭାବିଥିଲି ସିଏ ଠିଆ ହବ, ଆମେ ଯାଇକି ରାଇଟ୍ ରାଇଟ୍ ବସିବୁ ବୋଲି, କିନ୍ତୁ ଦେଖିଲା ବେଳକୁ ଆମକୁ ଠିଆ ହେବାକୁ ପଡୁଛି। ଏ ଭଲ, ଆମେ ଆଗ ଆସିକି ଠିଆ ହେଇ ପଡ଼ିଲେ ଭଲ ହେଲା। ଟ୍ରେନ୍ ବୋଧେ ଲେଟ୍ ଅଛି। ଆବେ ଏଇ ଟ୍ରେନ୍ଟା ଡରେଇ ଦଉଛି ବେ ଶଳା, ତିନି ଥର ହର୍ନ ମାଇଲାଣି। ଏ ଛାଡ଼ିବ ଏଇଟା। ଏଇଟା ଭୁବନେଶ୍ୱର ପୁରୀ ନା?
ଆରେ, 6ଟା 55, 7ଟା କରିସାରିଲେଣି।
7ଟା କରିସାରିଲାଣି। 8:30, 8ଟା ବଜେ ଆମେ ଘରକୁ ଗଲୁ ଡାଇରେକ୍ଟ କେତେଟା?
ନାଇଁ, 7ଟାରେ ଆସିବ। ଆଉ ଛଅ କେତେ ଅଛି ଏଇଠୁ? କେତେ ଅଛି
କିଲୋମିଟର?
ଏଇଠୁ 8 ହବ, ପଳେଇ ଆସିବ ଦୂର।
8 କିଲୋମିଟର, ହଁ, ଦୂରକୁ ପଳେଇ ଆସିବ।
ଦାଣ୍ଡି ମାରିଲେ।
ଏଇଟା କିରେ?
ଆଇବେ 7 କିଲୋମିଟର ଏଇଠୁ।
ବାଘା ଓହ୍ଲା, ବାଘା ଓହ୍ଲା, ବାଘା। ଏଇଠି, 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 ଏଇଠି ଆନ୍ଦୁ, ଏଇଟାରେ ଆନ୍ଦୁ ଅଛି। ଓ, ସେ ଜେନେରାଲ ତାକୁ କଣ ଲୁଚିଯିବ? ସେ ଆନ୍ଦୁ ଆଇଲାଣି ଭାଇ, ସେ ଅନେଇକି ପୁରା ଠିଆ ହେଇଥିବ ଏଇ କଡ଼ରେ ଏବେ। S3, S4। ଏଇଟା, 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 ଏଇଟା। ଆରେ, S4 କୋଉଟା? ବାଘା ଓଲା, ବାଘା ଓଲା, ବାଘା ଓଲା। ଏଇ ତୁ ଏମିତି ହେଲେ ଜାଣିଦବ। ସୁରାଟ ରିଟର୍ନ ତ।
एक मौत का सौदागर भी गेल रवै सै, जो बीच में गरारी के तेल रवै सै। जित भी रह गए और छाप छोड़ दी, जिबे अपना ए हेड और टेल रवै सै। उसकी अमान फिकर होया करे सै, जिसके लाल में जिगर होया करे सै। खोज ली रे रोज ली रे, ना मिली तो खोज ली रे, महफिला में यारा का जिक्र होया करे सै। इसी महीना बैठ खाई हवा यार ने करया सर राजी राम तप करके, तप करके, तप करके, मिडल फिंगर राखी।
ସୁରାଟ ରିଟର୍ନ।
ଦେବୀ କର୍ଣ୍ଣ ଭଳିଆ ଦିନ।
ଗୁଜୁରାଟ ରିଟର୍ନ।
ବିନା ପରମିଶନ ବ୍ଲଗ କରୁଛି।
ନାଇଁ, ଆମେ ବିନା ପରମିଶନ ହିଁ ବ୍ଲଗଟା କରିବା।
ଆସ ଆସ।
ବା ଟୋକା ଯଦି ଆର୍ମିରୁ ଆଇଛି ବୋପାଲୋ।
ଯୁଦ୍ଧ ଲଢିକି।
ଯୁଦ୍ଧ ଲଢିକି ଆଇଛୁ।
ଏଇନା କଣ ଲଢିଦବା ଦି ଚାରିଟା।
ବ୍ରୋ, ୟୋ ୟୋ।
ବ୍ଲଗ ଆରମ୍ଭ ହେଇଗଲାଣି।
ହଁ, ଆମ ବ୍ଲଗ ଗୁରା ସକାଳୁ ଆରମ୍ଭ ହେଲାଣି ରୋଡରୁ।
ଅନନ୍ୟ ଚୁଟି କାଟିଯିବ ବସିକି ତା ବ୍ଲଗଟା ଲଗେଇଦେଲା। ଆରେ, ମହୋତ୍ସବଟା ବଣ୍ଟି ମିସ୍ କରିଗଲା।
ଏଇଠି ଇମୋସନାଲ ହେଇଗଲୁ ବୋଧେ।
ମୁଁ କହିଲି, ଭାଇ, ତୁ ବେକ କାଟୁଛୁ ତ ଦାଢି ଏଇଟା କାଟିଦେ।
କରିବୁନି କିନ୍ତୁ ଭାଇ। ଆଉ ଚାଲୁନ ଚାଲୁନ, ତୁ ଆଗକୁ ଚାଲ ଆଗ। ଆରେ, ଜୋତା ପିନ୍ଧିକି ଯାଇଥିଲୁ ବା? ଆଉ ଚପଲ? ଆବେ, ମୁଁ ଭାବିଲି ତୁ ଜୋତା ପିନ୍ଧିକି ଆଇଛୁ ବୋଲି। ନାଇଁ ବେ, ମୁଁ ଓହ୍ଲେଇଲା ବେଳେ ମୁଁ ଦେଖିଛି ଜୋତା ପିନ୍ଧିକି ଆଇଛୁ ବୋଲି। ମୁଁ ଓହ୍ଲେଇଲା ବେଳେ ଦେଖିଥିଲି।
ବ୍ଲଗ ଚେକ୍ କର, ବ୍ଲଗ ଚେକ୍।
ହଁ, ଏଇଟା ଦେଖିବା ଦେଖିବା। ଆଉ ଯିବୁନୁ କହିଲା, ମୁଁ ଆଉ ଯିବିନି। ହଁ, ଏଇଠି କୋଉଠି ନହେଲେ ସେଟେଲ ହେଇଯା। ଓହୋ।
ਉਹ ਖਾੜੇ ਵਿੱਚ ਡਾਂਗ ਖੜ ਕੇ, ਉਹ ਖਾੜੇ ਵਿੱਚ ਡਾਂਗ ਖੜ ਕੇ, ਉਹ ਤੇ ਹੋ ਗਈ ਲੜਾਈ ਭਾਰੀ। ਅਰਜਨ ਵੈਲੀ ਨੇ, ਹੋ ਅਰਜਨ ਵੈਲੀ ਨੇ।
ଗାଡ଼ ବାଲୁ। ବଣ୍ଟି ଦେଖେ ତ ମୁହଁଟା, ବଣ୍ଟିର ରିଆକ୍ସନଟା ଦେଖ, ବଣ୍ଟିର ରିଆକ୍ସନଟା ଭାଇ, ଇଏ ପୁରା।
ଯା ଧୋଇ ବଡ଼।
ଯା, ମୁହଁ ବନ୍ଦ ହେଇ ପଡ଼, ମୁହଁ ନ ଧୋଇଲେ ଅଧମ।
ଯା ଧୋ ଧୋଇ।
ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁଣି ବଣ୍ଟିକୁ ନେବା ପାଇଁ। ବଣ୍ଟିକୁ ନେଇଗଲୁ ଆଉ ଏବେ ଯାଉ ଜଷ୍ଟ ଘରକୁ। ଘରକୁ ଗଲା ପରେ ଦେଖିବା।
ଦେଖିବା, ବାଟରେ ଯଦି ହେବ ମୁଁ ତାହେଲେ କ୍ୟାମେରା ଅନ୍ କରିବି, ନହେଲେ ଡାଇରେକ୍ଟ ଘରଠି ଆମେ। ଜୟ ଶ୍ରୀରାମ।
ଆରେ, ବିଶ୍ୱାସ ପ୍ଲାନିଂ ରହୁଛି, କିଛି କହନି। କଣ କହିଲେ? କିଛି କହନି, ଆମେ ଯିବା।
ଏ, ଆମେ ଯିବା ଢେଙ୍କାନାଳ, ଢେଙ୍କାନାଳ। ହଁ, ଖାଲି ହମ୍ ସୁରା। କଣ କଣ? ହଁ, ଚାହା ଏଇନୁ ଏନି ଟାଇମ୍ ଏଇଠି ଯେତେବେଳେ ଖୋଜିବୁ ସେତେବେଳେ ଚାହା। ବା ବଇଛନ୍ତି। ବା ଟ୍ରେନିଂ ହଉଥିଲା।
ମୁଁ ତାକୁ ଆଇଡିଆ ଦେଲି, ମୁଁ କହିଲି ଘରେ କାହାକୁ କହିବୁନି, କହିବୁ ମୁଁ ଟ୍ରେନିଂ ଯାଉଛି।
ମା।
ହେଇଆ ଚିନୁ ହେଇଆ କହିଥିଲା, କହିଲା।
ମାମା ନି କାଇଁ ମା?
ସିଏ ଜାଣିଛନ୍ତି, ମାମା ଜାଣିଛନ୍ତି।
ଡାଇଟିଂ।
ମୋ ମୁଣ୍ଡରେ ପଶିଲା।
ଆମେ ସବୁ କୋଉନ ପ୍ଲାନିଂ କରି ରଖିଛୁ।
ନାଇଁ ନାଇଁ।
କବାଟ ଫିଟେଇବେ।
3 ଦିନ ତଳେ, 3 ଦିନ ତଳେ ମତେ ଚିନୁ
ତମେ ଖାଲି ଦି ଭାଇ ଯାକ।
ଦିନ ତଳେ।
ଇଏ ଜାଣିଛି।
ବାରମ୍ବାର ତମକୁ କହୁଛି।
ବାପା, ଇଏ ସୋଫା ଗୁଡ଼ିକ
ଏଇ ଲକୁ।
ଆରେ, ଚିନୁ ମତେ 3 ଦିନ ତଳେ ଏବେ ଗୀତା
ଏଇ ଇଆଡ଼େ ଯା, ଗଲା ଗଲା, ଏଇଠି ଭିତରକୁ ଭିତରକୁ ଗଲା। ବଣ୍ଟି, ବଣ୍ଟି, ଶୁଣୁ ଶୁଣୁ।
ବିଶ୍ୱକୁ ସେ
ଏ ଶୁଣୁ ଶୁଣୁ।
ଆମକୁ କହିଲା 3:30, ମୁଁ କହିଲି ତୁ ଆଗ ମତେ ଛାଡ଼।
ବ୍ୟାଗ ଧର।
ଯାଉଛି ହେଲା, ପୁଣି ଆସିବୁ।
ହଁ।
ସେଟା ଡେଇଁ ପଡୁଛି।
ଶୁଣୁ।
ମୁଁ ଦେଖିଲି ଡେଇଁ।
ସିଏ ବିନା ତାକୁ 10 ମିନିଟ୍ କହିଛି ହେଲା। ମୁଁ ତତେ ଛାଡ଼ି ଦେଇକି ତୁ ଯିବୁ ଭାରି ନା ପୁଣି ଆଉ କଣ ଯିବୁ? ସେ ତ ମୁଁ ଯାଉଛି, ହେଲମେଟ୍ ଥୋଇ ଦେଇକି ଯାଉଛି, ତୁ ବାହାରେ। ରେଡ଼ି, ଫାଇନାଲି ଘରକୁ। ଆଁ ତମ୍ବୁ।
ତମ୍ବୁ।
ଲକୁ, ଲକୁ, ଏଇଟା କିଏ? ବୋପା ମା। ମୁଁ ଆସେ ଆସେ ଆସେ, ମୁଁ ଥୋଇ ଦେଇ ଆସେ। ବଡ଼ି ତାକୁ ନେ।
ମୁଁ ମିଛ କହିଲି? ମୁଁ କଣ କହିଲି?
ଆଉ ଗୋଟେ ସରପ୍ରାଇଜ ଅଛି, ଦେଖାହେଉଛି ଆଗରେ। ଭାଇ, ବିଶ୍ୱଟାକୁ ସରପ୍ରାଇଜ ଦିଆ ବୋଲି କେତେ କଷ୍ଟ କରାହଉଛି। ଆଇଛି ଆଇଛି ଇଏ, କଷ୍ଟ ବି କରୁଛି ଇଏ। ମାନେ ପିଲାଙ୍କୁ ସରପ୍ରାଇଜ ଦବ ଇଏ, ମାନେ କଷ୍ଟ କରିବ ନା ନାଇଁ?
ଆରେ, ସବୁ କଥା ଗୋଟେ କଣ କହିଲୁ, ସବୁ ଠିକ ହବ।
ଭାଇ ଆସିଲାଣି। ଚାଲ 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 ଚାଲ। ଭାଇ ଭାଇ, ଏପର୍ଯ୍ୟନ୍ତ ବି ଜାଣିପାରୁନଥିଲା ସିଏ। ବିଶ୍ୱ ଏପର୍ଯ୍ୟନ୍ତ ବି ଜାଣିପାରୁନଥିଲା। ବିଶ୍ୱ କାଠ, ବିଶ୍ୱ କାଠ, ବିଶ୍ୱ ଏପର୍ଯ୍ୟନ୍ତ ବି ଜାଣିପାରୁନଥିଲା। ଦିଥର ଅନେଇଲା ପରେ ଜାଣିଲା ବଣ୍ଟି ଠିଆ ହେଇଛି ବୋଲି। ନା, ଆଜି 29। ଏରା ସବୁ ବହୁତ ପ୍ଲାନିଂ ହେଇଛି ଆଗରୁ।
ସକାଳେ ଯାଇକି ଢେଙ୍କାନାଳ ଧରିକି ଆଣିଲୁ। ମୁଁ ହେଇନା କହୁଥିଲି
ଆରେ, ମୁଁ କାହାକୁ
ଡାକିଲୁନି। ନାଇଁ, ସରପ୍ରାଇଜଟା କଣ ରହିଥାନ୍ତା ଆଉ ତାହେଲେ?
ସମସ୍ତେ ଜାଣିଥିଲେ।
ଚାଲ ଚାଲ ଚାଲ। ଦହିବରା, ଦହିବରା।